ବ୍ରେକ୍ ପରେ ସ୍ୱାଗତ। ନକ୍ସଲ ମୁକାବିଲା ଏବଂ ଅପରାଧ ନିୟନ୍ତ୍ରଣ ନେଇ ଭୁବନେଶ୍ୱରରେ ବସୁଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ନକ୍ସଲ ପ୍ରଭାବିତ 6ଟି ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଯୋଗଦେବେ। ସେହିପରି କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବରିଷ୍ଠ ଅଧିକାରୀ, ଗୁଇନ୍ଦା ବିଭାଗର ଅଧିକାରୀମାନେ ମଧ୍ୟ ବୈଠକରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟ ପୋଲିସ ଡିଜି ରାଜେନ୍ଦ୍ର ପ୍ରସାଦ ଶର୍ମାଙ୍କ ସହ ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଝାଡ଼ଖଣ୍ଡର ପୋଲିସ ଡିଜି ମଧ୍ୟ ବୈଠକରେ ଉପସ୍ଥିତ ରହିବେ। ପ୍ରଥମ ଥର ପାଇଁ ଓଡ଼ିଶାରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ସବୁଠାରୁ ବଡ଼ କଥା ହେଉଛି, ବୈଠକରେ ତାମିଲନାଡୁର ଅବସରପ୍ରାପ୍ତ ଆଇପିଏସ୍ କେ ବିଜୟ କୁମାର ବୈଠକରେ ସାମିଲ ହେବେ। ବିଜୟ କୁମାର ସିଆରପିଏଫ୍ ଡିଜି ଥିବାବେଳେ ଆନ୍ଧ୍ରରେ ନକ୍ସଲ ଦମନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପୋଲିସ ଡିଜି ଏସ୍ ଏନ୍ ତିୱାରୀ ଅଛନ୍ତି। ଶ୍ରୀଯୁକ୍ତ ତିୱାରୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ 6ଟି ରାଜ୍ୟର ପୋଲିସ ଡିଜି ଓଡ଼ିଶାରେ କରିବେ ଆଲୋଚନା ମାଓ ଦମନ ପାଇଁ। ତ ଯଦି ଆମେ ଓଡ଼ିଶା ଦୃଷ୍ଟିକୋଣରୁ ଦେଖିବା, ଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ ଶ୍ରୀଯୁକ୍ତ ତିୱାରୀ?
ନିଶ୍ଚିତ ଭାବରେ ଏ ବୈଠକ ବହୁତ ଇମ୍ପୋର୍ଟାଣ୍ଟ। କାରଣ ଦେଖନ୍ତୁ, ବର୍ତ୍ତମାନ ମାଓବାଦ ବିସ୍ତାର ଲାଭ କରୁଛି ଓଡ଼ିଶା ସହିତ, ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଏସବୁ ଅଞ୍ଚଳକୁ ସେ ବିସ୍ତାର ଲାଭ କରିଛି ଏବଂ ଓଡ଼ିଶା ହିଂସା କମିଛି ନିଶ୍ଚିତ ଭାବରେ, ତା ଅର୍ଥ ନୁହେଁ ତାର ଗତିବିଧି ମଧ୍ୟ କମିଛି। ଏବଂ ତାଙ୍କର ଯୋଉ ପଲିଟ ବ୍ୟୁରୋ ଅଛି ସିପିଆଇ ମାଓବାଦୀଙ୍କର, ସେମାନେ ଗୋଟିଏ ପୁନର୍ବିନ୍ୟାସ କରିଛନ୍ତି ତାଙ୍କର ଅର୍ଗାନାଇଜେସନକୁ, ତାଙ୍କ ସଂଗଠନକୁ, ଏବଂ ବର୍ତ୍ତମାନ ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲାକୁ ସେମାନେ ତାକୁ ମିଶେଇ ଦେଇଛନ୍ତି ଦରଭା ଡିଭିଜନ ଛତିଶଗଡ଼ ସହିତ। ସେଇଭଳି ବିଶାଖାପଟ୍ଟନମ ସହିତ ସେମାନେ କୋରାପୁଟ, ମାଲକାନଗିରି ଆଉ ଗୋଟେ ଡିଭିଜନ କରିଛନ୍ତି। ଦେବଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଆଉ ଗୋଟେ ଡିଭିଜନ ଅଛି। ତାପରେ ମୟୂରଭଞ୍ଜ ଏବଂ କେଉଁଝର ଏ ଅଞ୍ଚଳରେ ଯୋଉ ଖଣି ଖଦାନ ଅଞ୍ଚଳ ଅଛି, ସେଥିରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡର ସେ ମାଓବାଦୀମାନେ ଆସିକି ସେଠି ତାଙ୍କର ଆଧିପତ୍ୟ ବିସ୍ତାର କରନ୍ତି। ଏବଂ ଯେତେବେଳେ ଛତିଶଗଡ଼ ହୁଏ ତାଙ୍କ ଅପରେସନ ପରାକ୍ରମରେ, ତାହେଲେ ସବୁ ମାଓବାଦୀମାନେ ପଶି ଆସନ୍ତି ଓଡ଼ିଶାକୁ। ସେ ଦୃଷ୍ଟିରୁ ଜଏଣ୍ଟ ଅପରେସନ କେମିତି ଭାବରେ ହବ, ତାଙ୍କର ସୂଚନା ଆଦାନ ପ୍ରଦାନ କେମିତି ଭାବରେ ହବ, ମୋଷ୍ଟ ୱାଣ୍ଟେଡ ଯୋଉମାନେ ଅଛନ୍ତି ତାଙ୍କର ଫଟୋ ଚାଲି କେମିତି ଏକ୍ସଚେଞ୍ଜ କରାଯିବ, ଏସବୁ କାମ ପାଇଁ ବୋଧେ ମିଟିଂଟା ହଉଛି। ମିଟିଂ ନିଶ୍ଚିତ ଭାବରେ ବହୁତ ଉପକାର କରିବ। କାରଣ ବର୍ତ୍ତମାନ କଣ ହଉଛି, ସବୁ ରାଜ୍ୟ ସେ ତାଙ୍କ ସମସ୍ୟା ନିଜ ସମସ୍ୟା ବୋଲି ଭାବୁଛନ୍ତି, ଅନ୍ୟ ରାଜ୍ୟ ସମସ୍ୟା ସେମାନେ ଭାବୁନାହାନ୍ତି।
ତେବେ ଶ୍ରୀଯୁକ୍ତ ତିୱାରୀ, ଏଇ ଯୋଉ ବୈଠକ ହବ, 6 ରାଜ୍ୟର ଡିଜି ମାନେ ଏକାଠି ଓଡ଼ିଶାରେ ବସି ଯୋଉ ମାଓ ଦମନ ପାଇଁ ଯୋଉ ଷ୍ଟ୍ରାଟେଜି ଆପଣେଇବେ, ସେଥିରେ ମଧ୍ୟ ତାମିଲନାଡୁର ଯୋଉ ଅବସରପ୍ରାପ୍ତ ଆଇପିଏସ୍ ଅଛନ୍ତି କେ ବିଜୟ କୁମାର, ସେ ମଧ୍ୟ ସାମିଲ ହେବେ। ତ ତାଙ୍କର ଭାଗିଦାରୀ ବା ତାଙ୍କର ସାମିଲ ବୈଠକକୁ କେତେ ଅଧିକ ପାୱାରଫୁଲ କରିବ ବା ଯୋଉ ମାଓ ଷ୍ଟ୍ରାଟେଜି ଆପଣାଯିବ ତାହା କେତେ ଦୂର ପାୱାରଫୁଲ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, କିଏ ଆସିବ କହୁଛନ୍ତି? ହ୍ୟାଲୋ,
ଆଜ୍ଞା, କେ ବିଜୟ କୁମାର ବୈଠକରେ ସାମିଲ ହେବେ ବୋଲି ଯେ ସୂଚନା ରହୁଛି।
ନାଇଁ, ବିଜୟ କୁମାର ହଉଛନ୍ତି ସିଆରପିର ସେ ମୁଖ୍ୟ ଥିଲେ। ତାପରେ ସେ ରାଜନାଥ କେନ୍ଦ୍ରୀୟ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କ ସେ ଉପଦେଷ୍ଟା ଅଛନ୍ତି।
ଆଜ୍ଞା,
ତେଣୁ ସେ ବସିକି ତାଙ୍କ କୋଅର୍ଡିନେସନ କେମିତି ଭାବରେ ହବ, କେମିତି ଭାବରେ ତାଙ୍କ ଭିତରେ ବୁଝାମଣା ଭଲ ଭାବରେ ହବ, କେମିତି ଭାବରେ ମୁଭମେଣ୍ଟ ଯୋଉ ମାଓବାଦୀଙ୍କ ମାନଙ୍କ ହଉଛି ଗୋଟେ ରାଜ୍ୟ ଅନ୍ୟ ରାଜ୍ୟ କେମିତି ସେ ବନ୍ଦ କରାଯିବ। ତାପରେ ବେଷ୍ଟ ପ୍ରାକ୍ଟିସ, ଯେମିତି ଆନ୍ଧ୍ରରେ ମାଓବାଦ ମୁକାବିଲା ଏକଦମ କମିଯାଇଛି, ସରିଯାଇଛି, ତାର ସେ କଣ କଲେ ସେଟା କଣ୍ଟ୍ରୋଲ ହେଲା, ତାପରେ କଣ କଣ ଇକ୍ୱିପମେଣ୍ଟ ଦରକାର, ଡ୍ରୋନ୍ ଦରକାର କିମ୍ବା ହେଲିକପ୍ଟର ଦରକାର, ଏସବୁ ବିଷୟରେ ସେମାନେ ମଧ୍ୟ ଚର୍ଚ୍ଚା କରିବେ ଏବଂ ଆହୁରି ଫୋର୍ସ କୋଉଠି ଦରକାର ଇତ୍ୟାଦି। ତେଣୁ ଏଇଟା ଲଜିଷ୍ଟିକ ଏବଂ ଷ୍ଟ୍ରାଟେଜିକ ଦୁଇଟା ଯାକ ଏବଂ ଟ୍ୟାକ୍ଟିକାଲ। ଟ୍ୟାକ୍ଟିକାଲ ଅର୍ଥାତ୍ ସ୍ଥାନୀୟ ଭାବରେ ଯୋଉ ମିଲିଟାରୀ ଅପରେସନ ହୁଏ ତାକୁ ଟ୍ୟାକ୍ଟିକାଲ କହନ୍ତି। ଷ୍ଟ୍ରାଟେଜିକ ହଉଛି ବିସ୍ତାର ରଣନୀତି। କାରଣ ଯେମିତି ମୁଁ କହିଲି, ତାଙ୍କର ଯୋଉ ପୁନର୍ବିନ୍ୟାସ କରିଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ତିୱାରୀ, ଷ୍ଟ୍ରାଟେଜିକ୍ ଏବଂ ଲଜିଷ୍ଟିକ୍ ୱେରେ ଯୋଉ ମାଷ୍ଟର ପ୍ଲାନ୍ ତିଆରି ହେବ ମାଓ ଦମନ ପାଇଁ ତିଆରି ହେବ, ବୈଠକ ବସିବ, 6ଟି ରାଜ୍ୟର ପୋଲିସ ଡିଜି ଏଥିରେ ସାମିଲ ହେବେ ବୈଠକରେ ଏବଂ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ। ବହୁତ ବହୁତ ଧନ୍ୟବାଦ। ଏସ୍ ଏନ୍ ତିୱାରୀ ଥିଲେ ପୂର୍ବତନ ପୋଲିସ ଡିଜି, ଯେ ଆମକୁ ସମ୍ବନ୍ଧରେ ଅଧିକ ଆମ ସହ ଆଲୋଚନା କରୁଥିଲେ। ପରବର୍ତ୍ତୀ ଖବରକୁ, ହୀରାକୁଦ ଦୂର କରିବା ଝାରସୁଗୁଡ଼ା ଜିଲ୍ଲାର ଜଳକଷ୍ଟ, ଘର ଘରକୁ ପାଇପ୍ରେ ପହଞ୍ଚିବ ବିଶୁଦ୍ଧ ପାଣି, ଏଥିପାଇଁ ବ୍ୟାପକ ଯୋଜନା କରିଛନ୍ତି ରାଜ୍ୟ ସରକାର। ମହାନଦୀକୁ ନେଇ ଛତିଶଗଡ଼ ସହ ବିବାଦ ଲାଗି ରହିଥିବା ବେଳେ ହୀରାକୁଦ ଜଳଭଣ୍ଡାରରୁ ଜଳ ଯୋଗାଣ ପାଇଁ ପ୍ରସ୍ତୁତ ହୋଇଛି ଖସଡ଼ା। ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ ଦେଖିବା।
ଦୂର ହେବ ଝାରସୁଗୁଡ଼ା ଜିଲ୍ଲାର ଜଳକଷ୍ଟ। ପିଇବା ପାଣି ସମସ୍ୟା ଦୂର ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ। ଝାରସୁଗୁଡ଼ାର ଶୋଷ ମେଣ୍ଟାଇବ ହୀରାକୁଦ। ଜିଲ୍ଲାର ସମସ୍ତ 5ଟି ବ୍ଲକ ଓ 3ଟି ମ୍ୟୁନିସିପାଲିଟିକୁ ହୀରାକୁଦ ଜଳଭଣ୍ଡାରରୁ ପାନୀୟ ଜଳ ଯୋଗାଣ ପାଇଁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ ହୋଇଥିବା ବେଳେ ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସହରାଞ୍ଚଳ ତଥା ଲଖନପୁର ବ୍ଲକର 17ଟି ପଞ୍ଚାୟତକୁ ଜଳ ଯୋଗାଣ ପାଇଁ କାର୍ଯ୍ୟାଦେଶ ଦିଆସରିଛି। ଘରକୁ ଘର ପାଣି ଯୋଗାଇବା ପାଇଁ ବ୍ୟାପକ ଯୋଜନା ହୋଇଥିବା ବିଭାଗୀୟ ଅଧିକାରୀ ଓ ଜିଲ୍ଲାପାଳ କହିଛନ୍ତି।
ମେଗା ୱାଟର ସପ୍ଲାଏ ସ୍କିମ୍ରେ ମେଗା ସ୍କିମ୍ କରିକି ରିଜର୍ଭକୁ ସୋର୍ସ ନେଇକି ଝାରସୁଗୁଡ଼ା ଜିଲ୍ଲାକୁ ଘର ଘରକୁ ପାଣି ପହଞ୍ଚିବା ପାଇଁ ଓମ୍ବାଡସି ତରଫରୁ ଯୋଜନା ଚାଲିଛି। ଲଖନପୁରର 17ଟା ପଞ୍ଚାୟତକୁ ଗୋଟେ ସ୍କିମ୍ କରାହେଇଛି ଏବଂ ତାର ମାନେ ଟେଣ୍ଡର ବି ସରିଛି।
ତିନିଟା ମ୍ୟୁନିସିପାଲିଟିକୁ ପାଣି ଯୋଗାଇବା ପାଇଁ ଯେଉଁ ଟେଣ୍ଡର ହେଇଥିଲା, ସେ ଟେଣ୍ଡର ବି ଫାଇନାଲ୍ ସରିଛି। ଆଉ ତିନିଟା ମ୍ୟୁନିସିପାଲିଟିକୁ ଯେଉଁ ପାଣି ଯୋଗାଇ ଦିଆହେବ, 53 MLDର 2050 ମସିହାର ପପୁଲେସନକୁ ଫୋରକାଷ୍ଟ କରିକି ଡିଜାଇନ୍ କରାଯାଇଛି। ବର୍ତ୍ତମାନ ସେଇଟା କଣ୍ଟ୍ରାକ୍ଟ ମଧ୍ୟ ଆୱାର୍ଡ଼ ସରିଛି, ଖୁବ୍ ଶୀଘ୍ର ସେଇଟା କାମ ହେବ, ଆରମ୍ଭ ହେବ। ଆଉ ରୁରାଲ ଏରିଆ ପାଇଁ ଗୋଟେ ବି ବୃହତ ପ୍ରକଳ୍ପ 17ଟା ପଞ୍ଚାୟତ ପାଇଁ ଲଖନପୁର ବ୍ଲକରେ ଟେଣ୍ଡର ଆହ୍ୱାନ କରାଯାଇଛି।
ଖଣି ଖାଦାନ ଭରା ଝାରସୁଗୁଡ଼ାରେ ହ୍ରାସ ପାଉଛି ଭୂତଳ ଜଳସ୍ତର। ବିଭିନ୍ନ ଶିଳ୍ପାନୁଷ୍ଠାନକୁ ପାଣି ଯୋଗାଇ ଦିଆଯାଉଥିବା ବେଳେ ହୀରାକୁଦ ଜଳଭଣ୍ଡାରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ଏହାକୁ ନେଇ ବିଭିନ୍ନ ସମୟରେ ଅସନ୍ତୋଷ ପରେ ତତ୍ପରତା ଦେଖାଇଛନ୍ତି ସରକାର। ଗତ 16 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ାରେ ସ୍ଥାନୀୟ ଜିଲ୍ଲାପାଳଙ୍କ ସହ ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ନେଇ ପାନୀୟ ଜଳ ପ୍ରକଳ୍ପର ସମୀକ୍ଷା କରିଥିଲେ। ଏହାପରେ ଘର ଘରକୁ ପାଣି ଯୋଗାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏହାକୁ ସ୍ୱାଗତ କରିଛନ୍ତି ଝାରସୁଗୁଡ଼ା ଜିଲ୍ଲାବାସୀ।
ବର୍ତ୍ତମାନ ତ ତିନିଟା ପୌର ପରିଷଦ ପାଇଁ ଯେଉଁ ଟେଣ୍ଡର ହେଇସାରିଛି, ଆଉ 16ଟି ଲଖନପୁର ବ୍ଲକର 16ଟି ପଞ୍ଚାୟତ ପାଇଁ ଟେଣ୍ଡର ବି ହେଇସାରିଛି। ଆଉ ବାକି ଯେଉଁ ରେଷ୍ଟ ରହିଲା ତାକୁ ଯୋଜନା କରୁଛନ୍ତି, ତା ପାଇଁ ଡିପିଆର୍ ପ୍ରସ୍ତୁତ କରାଯାଉଛି ଜିଲ୍ଲା ପ୍ରଶାସନ, କେମିତି ଜିଲ୍ଲାରେ ସମସ୍ତେ ପାଣି ପାଇପାରିବେ। ଏଇଟା ଆମ ପାଇଁ, ଆମ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ବରଦାନ ହେବ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ଝାରସୁଗୁଡ଼ା ଜିଲ୍ଲା ହେଉଛି ଶିଳ୍ପ ମାନେ ନଗରୀ, ଆଉ ପାଣି ଖଣି ଖଦାନ ଭରପୁର ଅଛି। ନିଶ୍ଚିତ ଭାବେ ସରକାର ଯେନ୍ ଚିନ୍ତା କରିଛନ୍ ଯେ ହୀରାକୁଦ ରିଜର୍ଭରରୁ ଦେବାର କଥା, ତାକୁ ଆମେ ଅଞ୍ଚଳବାସୀ ସାଧୁବାଦ ଜଣାଉଛୁ।
କେବଳ ଝାରସୁଗୁଡ଼ା ନୁହେଁ, ରାଜ୍ୟରେ 80ଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଏଗୁଡ଼ିକ କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବେ ଅନେକ ଅଞ୍ଚଳରେ ବିଶୁଦ୍ଧ ପିଇବା ପାଣି ସମସ୍ୟା ଦୂର ହେବ। ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସବୁ କଳ୍ପନା ଜଳ୍ପନା ଏବଂ ଚର୍ଚ୍ଚାର ଅନ୍ତ ଘଟିଛି। ନାଗପୁରରେ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ଉଦ୍ବୋଧନ ରଖିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦେଶବାସୀଙ୍କୁ ଦେଇଛନ୍ତି ଦେଶଭକ୍ତି ଏବଂ ରାଷ୍ଟ୍ରବାଦର ବାର୍ତ୍ତା। ସହିଷ୍ଣୁତା ଭାରତର ଶକ୍ତି, ବିବିଧତା ମଧ୍ୟରେ ଭାରତର ସମ୍ବିଧାନ ଗୋଟିଏ ଏବଂ ବିଦେଶୀ ଶାସନ ପରେ ବି ଭାରତର ସଂସ୍କୃତି ସୁରକ୍ଷିତ ରହିଥିବା କହିଛନ୍ତି ପ୍ରଣବ।
ସହିଷ୍ଣୁତା ଭାରତର ଶକ୍ତି। ବିବିଧତା ମଧ୍ୟରେ ଭାରତର ସମ୍ବିଧାନ ଗୋଟିଏ ଓ ବିଦେଶୀ ଶାସନ ପରେ ବି ଭାରତର ସଂସ୍କୃତି ସୁରକ୍ଷିତ ରହିଛି। ସଂଘ କାର୍ଯ୍ୟକ୍ରମରେ ଯୋଗଦେଇ ଏଭଳି ରାଷ୍ଟ୍ରବାଦ ଓ ଦେଶଭକ୍ତିର କଥା କହିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ନାଗପୁର ସ୍ଥିତ ଆରଏସ୍ଏସ୍ ମୁଖ୍ୟାଳୟରେ ଉଦ୍ବୋଧନ ରଖି ପ୍ରଣବ କହିଥିଲେ, ଦେଶ ପାଇଁ ସମର୍ପଣ ହିଁ ଦେଶଭକ୍ତି, ଭେଦଭାବ ଓ ଘୃଣା ଦେଶ ପାଇଁ ବିପଦ। ଭାରତୀୟମାନେ ବିବିଧତାକୁ ସମ୍ମାନ କରନ୍ତି ଓ ଭିନ୍ନ ଭିନ୍ନ ଭାଷା ଓ ଧର୍ମ ଭାରତର ପରିଚୟ। ଭାରତ ପୁରା ବିଶ୍ୱକୁ ପରିବାର ବୋଲି ଭାବେ ଓ ଭାରତରେ ରାଷ୍ଟ୍ରର ପରିଭାଷା ଅନ୍ୟଠାରୁ ଭିନ୍ନ ବୋଲି କହିଥିଲେ ପ୍ରଣବ।
The construct of Indian nationalism is constitutional patriotism, which consists of an appreciation of our inherited and shared diversity, a readiness to enact one's citizenship at different levels, and ability to self-correct and learn from others. The soul of India resides in pluralism and tolerance. This plurality of our society has come through assimilation of ideas over centuries. Secularism and inclusion are a matter of faith for us.
ଏହା ପୂର୍ବରୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ନିଜ ଉଦ୍ବୋଧନରେ କାର୍ଯ୍ୟକ୍ରମକୁ ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା ସେ ନେଇ ସ୍ପଷ୍ଟୀକରଣ ରଖିଥିଲେ। ପ୍ରତିବର୍ଷ ଆରଏସ୍ଏସ୍ର ଏପରି କାର୍ଯ୍ୟକ୍ରମ ହୁଏ ଏବଂ ଦେଶର ଜଣାଶୁଣା ବ୍ୟକ୍ତିଙ୍କୁ ଏଥିରେ ନିମନ୍ତ୍ରଣ କରାଯାଏ। ତେଣୁ ପ୍ରଣବଙ୍କୁ ନେଇ ଚର୍ଚ୍ଚା ସମ୍ପୂର୍ଣ୍ଣ ନିରର୍ଥକ ବୋଲି ସେ କହିଥିଲେ। ଭାଗବତ ଆହୁରି କହିଛନ୍ତି ଯେ ସଂଘ ଓ ପ୍ରଣବ ଦୁହେଁ ଭିନ୍ନ ଭିନ୍ନ, କିନ୍ତୁ ମିଳିମିଶି ରହିବା ଆମର ସଂସ୍କୃତି। ଆମ ପାଇଁ କେହି ପର ନୁହନ୍ତି, ଆଉ ଆରଏସ୍ଏସ୍ କେବଳ ହିନ୍ଦୁଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ କାମ କରେ ବୋଲି କହିଛନ୍ତି ଭାଗବତ।
हमारी ये परंपरा रही है कि देश के सज्जनों को हम आमंत्रित करते हैं, जिनको आना संभव है वो हमारा निमंत्रण स्वीकार करते हैं और यहाँ पर आते हैं, संघ का स्वरूप देखते हैं, अपने तरफ से अपनी कुछ बात कहते हैं, उसको पाथेय रूप में स्वीकार कर उसका चिंतन करते हुए हम आगे बढ़ते हैं। उनको कैसे बुलाया और वो क्यों जा रहे हैं, ये चर्चा निरर्थक है। संघ संघ है, डॉक्टर प्रणब मुखर्जी डॉक्टर प्रणब मुखर्जी है और रहेंगे, परंतु हम निमंत्रण इसलिए देते हैं कि राष्ट्रीय स्वयंसेवक संघ के नाते, संघ वाले नाम से देश में कोई बड़ा प्रभावी ग्रुप खड़ा करे जो देश के सारे क्रियाकलापों पर अपना स्वामित्व चलाए, इस आकांक्षा को लेकर संघ का काम नहीं चला है। हिंदू समाज में एक अलग प्रभावी संगठन खड़ा करने के लिए संघ नहीं है। संघ तो संपूर्ण समाज को संगठित करना था।
ପ୍ରଣବ ପ୍ରଥମେ ନାଗପୁରସ୍ଥିତ ଆରଏସ୍ଏସ୍ ସଂସ୍ଥାପକ କେବି ହେଡଗେୱାରଙ୍କ ଜନ୍ମସ୍ଥଳୀରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଭବ୍ୟ ସ୍ୱାଗତ କରିଥିଲେ। ହେଡଗେୱାର ଭାରତ ମାତାଙ୍କ ସୁଯୋଗ୍ୟ ସନ୍ତାନ ବୋଲି ଅତିଥି ପୁସ୍ତିକାରେ ଲେଖିଥିଲେ ପ୍ରଣବ। କଂଗ୍ରେସରୁ ପ୍ରବଳ ବିରୋଧ ମଧ୍ୟରେ ପ୍ରଣବ ଆରଏସ୍ଏସ୍ର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ନିମନ୍ତ୍ରଣ ସ୍ୱୀକାର କରିଥିଲେ। ଏପରିକି ପ୍ରଣବଙ୍କ ଝିଅ ଶର୍ମିଷ୍ଠା ମଧ୍ୟ ଏଥିରେ ଆପତ୍ତି ପ୍ରକାଶ କରିଥିଲେ। Bureau report, News 18 Odia.
ସକାଳର ଓଡ଼ିଶାକୁ ଏଇଠି ରଖିବା। ନମସ୍କାର।